ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା ହୋଇବ ବିସ୍ତାର, ହୋଇବ ବିସ୍ତାର। ନୀତି ନୀତି ନୂଆ ନୂଆ ରୂପ କାହାର ନା ଜଗନ୍ନାଥଙ୍କର। ନୂଆ ନୂଆ ରୂପ କ'ଣ? ବେଶ ଦେଖିଲେ ତ 32 ବେଶ, ରୂପ ଦେଖିଲେ ତ ଗୋଟିଏ ରୂପ। ଆରେ ଯାହାର ରୂପ ଅଛି, ଯାହାର ଅରୂପ ଦେଖିବାକୁ ଅରୂପ ପରି, ତାହାର ଭିନ୍ନ ଭିନ୍ନ ରୂପ, କିମ୍ଭୂତ କିମାକାର ରୂପ। କବିମାନେ ତାଙ୍କର ମାନବାୟନ ଲୀଳା ବର୍ଣ୍ଣନା କଲାବେଳେ, ଲଳିତ ଲୀଳା ବର୍ଣ୍ଣନା କଲାବେଳେ କହିଲେ ଭାଲୁଣୀ ପରି ମୁହଁ, ଚାଲୁଣୀ ପରି ଆଖି, ରସିକ ଶେଖର, ରସରାଜ କବି, କବି ପଣ୍ଡିତ, କବି ସୂର୍ଯ୍ୟ ବଳଦେବ ରଥ କେତେ ସ୍ନିଗ୍ଧ ସ୍ନାତ କରି ସ୍ନାନ କରି ଯେତେବେଳେ ଭଗବାନଙ୍କୁ ଦେଖିଦେଲେ, କହିଲେ ମାନେ ଆଞ୍ଜୁଳାଏ କର୍ପୂର ମାଳ ଦେଇ ତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ। କହିଲେ ତ ବିଚିତ୍ର ଦିଅଁ, ଏ ଦିଅଁ ବିଷୟରେ କିଏ କହିବ, କହିବାଟା ଭୁଲ ହେଇଯିବ। ଏ ବିଚିତ୍ର ଦିଅଁ, ଏ ବିଚିତ୍ର ଦିଅଁଙ୍କର ମୁହଁରେ ସବୁ ରହିଗଲା, ମୁହଁରେ ସବୁ ରହିଗଲା। ନୂଆ ରୂପ, ନୂଆ ରୂପ, ନୀତି ନୀତି ହବ ନବ ନବ। ଜଗନ୍ନାଥ ସଦାବେଳେ ନୂଆ, ସବୁ ମୁହୂର୍ତ୍ତରେ ନୂଆ। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ପୁରୀ ଏପରି ଗୋଟିଏ କ୍ଷେତ୍ର, ଇଏ ସିନା କ୍ଷେତ୍ର କିନ୍ତୁ ବାସ୍ତବିକ ଗୋଟେ ସମୁଦ୍ର। ସମୁଦ୍ର ଯେମିତି ଆକର୍ଷଣ କରି ସମସ୍ତ ନଦୀମାନଙ୍କୁ ନିଜ ଗର୍ଭରେ ଭେଜେଇ ଦେଇଥାଏ, ଭେଦେଇ ଦେଇଥାଏ, ମିଶେଇ ଦେଇଥାଏ, ନିମଗ୍ନ କରିଦେଇଥାଏ, ନଦୀ ନଦୀର ନଦୀତ୍ୱ ହରେଇ ଦେଇଥାଏ, ନଦୀର ମଧୁରତା ହରେଇ ଲବଣାକ୍ତ ହେଇଥାଏ। ପୁରୀକୁ ଆସିଲା ବେଳେ ସାଧୁସନ୍ଥମାନେ ନିଜର ନିଜତ୍ୱ ରଖିଥାନ୍ତି। ପୁରୀରେ ମିଶିଗଲା ପରେ ସେମାନେ ନଦୀ ସମୁଦ୍ରରେ ମିଶିଲା ଭଳିଆ ମିଶିଯାଆନ୍ତି। ନିଜର ନିଜସ୍ୱ ହରାନ୍ତି, ନିଜର ଐତିହ୍ୟ ହରାନ୍ତି, ନିଜର ପରମ୍ପରା ହରାନ୍ତି, ନିଜର ତିଲକ ହରାନ୍ତି, ପ୍ରଭୁମୟ ହେଇଯାଆନ୍ତି। ପ୍ରମୋସନ୍ ହେଇଯାଏ ବୋଲି କୁହାଯିବ, ଉପର ଗ୍ରେଡ଼୍ ସେ ହେଇଗଲେ ବୋଲି କୁହାଯିବ। ଦର୍ଶନ କରିବାକୁ ଯାଇଥିବେ, କଲେ ଆପଣ ଗରୁଡ଼ ପଛଆଡ଼େ ଠିଆ ହେଲେ, ଦର୍ଶନ କଲେ। ଆପଣ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଚାହିଁଛନ୍ତି ଆପଣଙ୍କୁ। ଆପଣ ଦେଖୁଛନ୍ତି ତାଙ୍କୁ, ସିଏ ଆପଣଙ୍କୁ ଦେଖୁଛନ୍ତି। ଆପଣ ଗୀତ ଗାଉଛନ୍ତି, ଆପଣ ଗୀତ ଗ୍ରହଣ କରୁଛନ୍ତି। ସତବା ଆପଣଙ୍କ ଠାରୁ ଗୀତ ଗୁଡ଼ାକ ସବୁ ସ୍ୱରରେ ସ୍ରୋତ ପ୍ରବାହ ଦ୍ୱାରା ହିଁ ତାଙ୍କ ପାଖରେ ଲାଖି ଯାଉଛି। ଭାବିକି ଆସିଥିଲା ଆଜି ମୁଁ ଜୀବନର ଅନେକ ଯାତନା, ଅନେକ କଷ୍ଟ, ଅନେକ କ୍ଳେଶ କହିବି। ନିର୍ମମ ଦାନାକନାର ନିର୍ମମ କୁଠାର ଘାତରେ କ୍ଷତବିକ୍ଷତ ହେଉଥିବା ମୁଁ ମଣିଷଟା, ସଂସାରୀ ମଣିଷ, ବେପାରୀ ମଣିଷଟା, ମୋ ଜୀବନରେ ମୁଁ କିଛି ଜାଣିନାହିଁ। ପିଲା ଛୁଆର ସଂସାର ଭିତରେ ଅପରିମୟ ଦୁଃଖ ପାଇ ପ୍ରଭୁ, ଆଘାତ ପାଇ ପାଇ ପ୍ରଭୁ ମୁଁ ଆଉ ଉଠି ପାରୁନାହିଁ ପ୍ରଭୁ, ଅଣ୍ଟା ଭାଙ୍ଗିଗଲେଣି ପ୍ରଭୁ। ହେ ପ୍ରେମାଶ୍ରୁ ସିକ୍ତ, ପ୍ରେମାଶ୍ରୁ ସିକ୍ତ ପ୍ରସ୍ତ ପ୍ରସ୍ତ ପାଟଡୋର ପିନ୍ଧିଥିବା କାଳିଆ କଳା ଠାକୁର ପ୍ରଭୁ, ମୋତେ କୃପା କର। ଠିଆ ହେଇଯିବେ ଆପଣ, ଦେଖିବେ, କହିବେ ଆସୁଥିବେ। ତା ମୁହଁକୁ ଚାହିଁ ପଳେଇ ଆସିଲା ପରେ ଭାବିବେ ମୁଁ କହିବାକୁ ଯାଇଥିଲି ତ କହିପାରିଲିନି, ଭୁଲେଇ ନେବେ ସେ ଭୁଲେଇ ନେବେ। ପୁଣି ଆଉ ଥରେ ଯିବେ, ପୁଣି ଆଉ ଥରେ ଯାଇକି ଦେଖିକିରି ଆସିବେ, ପୁଣି ମନେ ପଡ଼ିବନି। ଆସିଲା ପରେ ଜଣେ ପଚାରିଲା, ଗଲା, ତୁ କି ରୂପ ଦେଖିଲେ, ଦେଖିଛୁ ନା ହଁ, ନା ଭଲ ଦେଖିଛୁ ନା ହଁ, ନା କ'ଣ ଦେଖିଲୁ? ନା ମୁଁ ବର୍ଣ୍ଣନା କରିପାରିବିନି। ନା କି ଲୁଗା ପିନ୍ଧିଥିଲେ କି ଆଜି ଜଗନ୍ନାଥ? ନା କହିପାରିବିନି। ଆଉ କ'ଣ ବେକରେ କ'ଣ ଫୁଲମାଳ ପକାଇଥିଲେ, କେଉଁଠି କ'ଣ ଫୁଲମାଳ ମୋତେ ଟିକେ କହିଲୁ, ଦେଖିଛୁ ନା ଭଲ ହେଇକିରି? ନା ନାଇଁ ମୁଁ କହିପାରିବିନି। ନା ଦେଖିଲୁ କ'ଣ? ନା ସତ କଥା ମୁଁ ଦେଖିଲି କ'ଣ? ଜାଣିବ ଯେ ତମ ଦେଖିବାଟା ସେତେବେଳେ ଫାଇନାଲ୍, ସେ ତମ ଦେଖିବାଟା ଫୁଲ୍ ଆଣ୍ଡ ଫାଇନାଲ୍ ସେ ସମୟଟା। କାହିଁକି ନା ତମେ ତାଙ୍କ ପାଖରେ ପହଞ୍ଚିଗଲା ପରେ ତମ ମନ, ତମ ବଚନ, ତମ କର୍ମ, ତମ କାୟ, ତମ ମନ, ତମ ବାକ୍ୟକୁ ସେ କିଣି ନେଇଗଲେ। ଯିଏ କିଣା ଚାକର ହେଇଗଲା ସେ ଆଉ ଦେଖିବ କ'ଣ, ବୁଝେଇବ କ'ଣ? ଅର୍ଥ ପ୍ରଭୁ ତମକୁ ଟାଣି ନେଇଗଲେ, ଆଉ ମନେ ପଡ଼ିଲାନି କିଛି। ମାନେ ଏଇଟା ହେଉଛି ଉପଯୁକ୍ତ କଥା। ଦର୍ଶନ କରିବାର ବିଧି ହେଉଛି ଏଇଟା, ଟାଣି ନେବେ ନୂଆ ରୂପ। ଦଶରଥ ରାଜାଙ୍କ ଘରେ ରାମ ଜନ୍ମ ହେଲେ, ଜନ୍ମ ହେଇ ଖେଳୁଛନ୍ତି ଅଗଣାରେ, ସମସ୍ତେ ଆସି ଦର୍ଶନ କରିବାକୁ ଯାଉଛନ୍ତି। ଗୋଟେ ଛୋଟି ଗୋପୀଟିଏ ବୁଢ଼ୀଟିଏ ଥିଲା ଅଯୋଧ୍ୟାର, ଯାଇ ଦର୍ଶନ କରି ଆସୁଛି, ଖାଲି ଆନନ୍ଦରେ, ହେ ରାମ ଜନ୍ମ ହେଇଛନ୍ତି, ପୁଅ ଜନ୍ମ ହେଇଛି, ରାମ ଜନ୍ମ ହେଇଛନ୍ତି। ଦଶରଥ ରାଜା ବସିଥିଲେ, ତାକୁ ଡାକିଲେ, କହିଲେ ଶୁଣ, ମଣିମା ଅନ୍ନଦାତା କାହିଁ ଡାକିଲେ? ନା ଯାଉଛୁ ପୁଅଟାକୁ ଦେଖିଦେଇ ପଳେଇ ଆସୁଛୁ, କ'ଣ କରୁଛୁ ଭାବୁଛୁ? ନା ଆଜ୍ଞା କହିବି। ନା କ'ଣ କହୁନୁ? ନା ଆପଣଙ୍କ ପୁଅ ଏମିତି ଗୋଟେ ପୁଅ, ତାକୁ ଦେଖିଦେଲେ ସବୁ ମୁହୂର୍ତ୍ତରେ ନୂଆ ନୂଆ ଲାଗୁଛି, ତେଣୁ ମନେ ପଡ଼ୁନି ତ ପୁଣି ଯାଉଛି, ମନେ ପକେଇଲା ବେଳକୁ ଆଉ ମନେ ପଡ଼ୁନି, ପୁଣି ଯାଇ ଡାକିକି ଆସୁଛି, ମୋତେ ଡାକୁଛି, ମୋର ମନେ ହେଉଛି, ମୋର ମନେ ପଡ଼ୁନି, ମୋତେ ସେ ଡାକୁଛି, ମୋତେ ତମ ପୁଅ ଡାକୁଛି। ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ଆପଣଙ୍କୁ ଗ୍ରହଜନିତ ଦୋଷ ଲାଗୁଛି କି? କଷ୍ଟ ପାଉଛନ୍ତି ଆପଣ? ଶନି ସପ୍ତାହ ଦୋଷ ଲାଗିଛି, ରାହୁ ମହାଦଶା ଅଛି, କେତୁ ଅନ୍ତର୍ଦଶାରେ ରାହୁ ମହାଦଶା ଅଛି, କେଉଁ କେଉଁ ଗ୍ରହ ଟାଣୁଛନ୍ତି କି? ଆପଣ ଆଉ କେଉଁ ଦିଅଙ୍କ ପାଖରେ ପାଣି ଲାଗି କରନ୍ତୁନି, ଆପଣ କେଉଁ ବ୍ରାହ୍ମଣଙ୍କୁ, କଳା ବ୍ରାହ୍ମଣକୁ କି ଛୋଟା ବ୍ରାହ୍ମଣକୁ କିଛି ଦିଅନ୍ତୁନି। ଆପଣ କାହାକୁ କିଛି ନ ଦେଇ ସିଧା ଗୋଟେ ଜାଗାକୁ ଯିବେ। ଆପଣ ପଚାରିବେ କେଉଁ ଜାଗା? ନା ମୁଁ ଯାହା କହୁଛି ଆପଣ ଯିବେ। ନା କହୁନାହାନ୍ତି କେଉଁ ଜାଗା? ନା ପୁରା ପୁରୀ ମନ୍ଦିରକୁ ପଳେଇବେ। ପୁରୀ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ମୁହଁକୁ ଖାଲି ଚାହିଁବେ, ଗୋଡ଼କୁ ଚାହିଁବେନି। ନା ଚାହିଁଲେ କ'ଣ ହେବ? ନା ତାଙ୍କ ମୁହଁ ଭିତରେ ନଅଟା ଏକ ଗ୍ରହ ଅଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ, ତାଙ୍କ ମୁହଁରେ ନଅଟା ଏକ ଗ୍ରହ। ଦର୍ଶନ କରିଦେଲେ ଯଦି ସିଏ ଖୁସି ହେଇଗଲେ, ଯେଉଁ ଠାକୁର ନଅଟା ଏକ ଗ୍ରହକୁ ସାମର୍ଥ୍ୟ ରଖିଛି ଧରିବା ପାଇଁ, ଯଦି ସେ ତତେ ଧରି ପକେଇଲା, ତୋ କଥା ନଅଟା ଗ୍ରହ ଆଗରେ କହିଦେଲା, ଆଉ ନଅ ଗ୍ରହ କରିବେ କ'ଣ ବାପା? କାମ କରିବାକୁ ବାଧ୍ୟ, କାମ କରିବାକୁ ବାଧ୍ୟ। ଆପଣ ଗଦଗଦ ହେଇ ପଚାରିବେ, କହିଲେ ଜଗନ୍ନାଥଙ୍କ ନଅଟା ଗ୍ରହ କେଉଁ କେଉଁ ଜାଗାରେ ଅଛନ୍ତି? ନା ଶୁଣ କେଉଁ କେଉଁ ଜାଗାରେ ଅଛନ୍ତି। ଭାସ୍କରମ ଦକ୍ଷିଣ ନେତ୍ରମ, ଭାସ୍କର ଅର୍ଥାତ୍ ସୂର୍ଯ୍ୟ, ଦକ୍ଷିଣ ନେତ୍ର ହେଉଛି ରବି ମହାଗ୍ରହ। ଭାସ୍କର ଦକ୍ଷିଣ ନେତ୍ରମ, ବାମ ନେତ୍ର ବିଧୂପମ, ବାମ ନେତ୍ର ବିଧୂପମ, ବାଁ ନେତ୍ର ହେଲା ବିଧୂପମ ଅର୍ଥ ଚନ୍ଦ୍ର। ଚନ୍ଦ୍ର ହେଉଛି ବାଁ ପଟେ, ଚନ୍ଦ୍ର ଗ୍ରହ, ଏବଂ ରବି ମହାଗ୍ରହ ହେଲେ କ'ଣ ନା ଡାହାଣ ପଟେ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଦୁଇଟାକ ଗ୍ରହ ରହିଲେ, ଦି ଆଖି ତାଙ୍କର ଚନ୍ଦ୍ର ଏବଂ ସୂର୍ଯ୍ୟ। ଆଉ ମଙ୍ଗଳମ ନାସିକା କ୍ଷେତ୍ର ବୁଧମ ଅଧର ଏବଚ, ନାସିକା କ୍ଷେତ୍ର ଭଗବାନଙ୍କ ନାସା ହେଲେ ମଙ୍ଗଳ, ମଙ୍ଗଳ ଗ୍ରହ ନାସା କ୍ଷେତ୍ର। ଏବଂ ଅଧରଟା ରଙ୍ଗା ଅଧର, ଜଗନ୍ନାଥଙ୍କର ରଙ୍ଗା ଅଧର, ଅଧର ଚୁମ୍ବିତ ମାଳ ଯେଉଁଠି ପିନ୍ଧୁଛନ୍ତି, ସେ ଅଧର ଯେଉଁଠି ଡାକିବ ଜଗନ୍ନାଥ ଅଧରା, ତାଙ୍କ ଧର ଓଠଟା ହେଉଛି ଅଧର, ତେଣୁ ସେ ଅଧରରେ ମଧ୍ୟ ସେ ଖାଆନ୍ତି, ତା ନାଁ ହେଉଛି ଅଧର ପଣା। ତେଣୁ ଯେତେବେଳେ ପଣା ପିଇବେ ଆପଣ ମେଲେଇକିରି ଦାନ୍ତରେ ପିଅନ୍ତିନି, ଅଧର ଦ୍ୱାରା ପିଅନ୍ତି। ସେ ଅଧରରେ ପିଅନ୍ତି, ତାଙ୍କର ଅଧର ପଣା। ପଣା ତାଙ୍କ ପାଖକୁ ଯାଏ, ପଣା ପାଖକୁ ସେ ଯାଆନ୍ତି ନାହିଁ, ପଣା ତାଙ୍କ ପାଖକୁ ଯାଏ। କେମିତି ଯାଏ? ପଣାଟା ଲମ୍ବ ହୋଇଥିବ, ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବୁଥିବ। ଏଇ ରଥଯାତ୍ରାରେ ଆପଣ ଦେଖିବେ ଅଧର ପଣା ପିଅନ୍ତି। ଅର୍ଥାତ୍ ବାମ ନେତ୍ର ହେଲା ଚନ୍ଦ୍ର, ନାକ ହେଲା ନାସା ହେଲା ମଙ୍ଗଳ, ବୁଧ ହେଲା ଅଧର ନାଲିଟା, ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡିତମ ତିଲକ, ବୃହସ୍ପତି ଚିତା, ଯେଉଁ ହୀରା ଚିତାଟା ଅଛି ମୁଣ୍ଡରେ ଉପରେ, ଯେଉଁ ହୀରା ଚିତା, ସେ ହେଉଛି ବୃହସ୍ପତି ମହାଗ୍ରହ, ବିରାଟ ପାନପତ୍ର ଭଳିଆ। ସେ ହେଉଛି କିଏ ସେ? ନା ଲଭ୍ ସିମ୍ବଲ, ଚିତାର ହେଉଛି ଲଭର ସିମ୍ବଲ, ପ୍ରେମର ସିମ୍ବଲ, ପ୍ରଣୟର ସିମ୍ବଲ। ଉପରେ ଅଛି ସେ ବୃହସ୍ପତି ମହାଗ୍ରହ, ସମସ୍ତ ମାନେ ଅତ୍ୟନ୍ତ ଜ୍ଞାନୀ ପଣ୍ଡିତ ସେ। ତେଣୁ ଶୁକ୍ର ଚତୁରସ ପ୍ରୋକ୍ତା, ଚାରିପଟ ଶୁକ୍ର ମହାଗ୍ରହ ବୋଲିକିରି ଅଛନ୍ତି। ଶନି ସର୍ବାଙ୍ଗ ବିସ୍ତର, ଶନି ସର୍ବାଙ୍ଗ ବିସ୍ତର, ଶନି ରହିଲେ ସର୍ବାଙ୍ଗରେ କଳା ହେଇକି ରହିଲେ। କେମିତି? ମୁହଁଟା ଆଗ କଳା, ମୁହଁଟା ଆଗ କଳା ଅର୍ଥ କଳାରେ ଶନି ରହିଲେ ମହାପ୍ରଭୁ। କେତୁ ଭୁଜଙ୍ଗାକାର କୁଣ୍ଡଳୀ ଏ ଗ୍ରହ କିରୀଟି ରୂପାଞ୍ଚ ମକରାକୃତିରେ ବଚ, ମକରାକୃତିରେ ବଚ ମେତୁ କେତୁ ଭୁଜଙ୍ଗାମାକାର କୁଣ୍ଡଳୀ ନାଗର ପଚ। ତାପରେ ବର୍ଣ୍ଣନା କରୁଛନ୍ତି ଗ୍ରହ କିରୀଟି ରୂପାଞ୍ଚ ରାହୁ, ଭଗବାନଙ୍କର ରାହୁ ରେଖା ଲାଗେ, ଏମିତି ବୁଲିକିରି ଥିବ ମୁହଁ ପାଖରେ, ଏମିତି ବଳ ହେଇକିରି ବୁଲିକିରି ଥିବ, ତା ନାଁ ହେଉଛି ରାହୁ ରେଖା। ରେଖା ପଞ୍ଚମୀରେ ସେଇଟା ଲାଗିବ, କଢ଼ା ହେଇଥିବ ରଥଯାତ୍ରାରେ, ମକର ଭଳିଆ ଥିବ ସେ, ରାହୁ ରେଖା ତାକୁ ବୋଲି କୁହାହେଉଛି। ଏବଂ କେତୁ କ'ଣ ହେଉଛି ନା ତଳେ ସାପ ଭଳିଆ କୁଣ୍ଡଳୀ ହେଇକିରି ପେଟ ପାଖରେ ଥିବ। କେତୁ ଭୁଜଙ୍ଗାକାର କୁଣ୍ଡଳୀ ନାଗର ପଙ୍କଜ ଏବ ନବ ସମାହାରେ ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ଜନାର୍ଦ୍ଦନ ଇଏ ନବଗ୍ରହ ସନ୍ତୁଷ୍ଟ ହେବା ଦରକାର। 15 ଦିନ ଭିତରେ ରୋଗରେ ସଢ଼ିଥିଲା ଠାକୁର, ତାଙ୍କର ନେତ୍ରରେ ନେତ୍ର ପିତୁଳାକୁ ରଖିଲା ବେଳେ, ନେତ୍ର ଚନ୍ଦ୍ର ସୂର୍ଯ୍ୟରେ ପିତୁଳା ଟାଣିଲା ବେଳେ ଇଏ ସଂସ୍କାରଟି କରାଯିବ, ମୁଖ ସଂସ୍କାର କରାଯିବ। ନବଗ୍ରହ ମାନେ ସଂସ୍କାରିତ ହେବେ। ଯଦି ନବଗ୍ରହ ସଂସ୍କାର ନ ପାଇଲେ ଯାତ୍ରା ଭୁଲ। ଯାତ୍ରା ହେଉଛି ନବଦିନାତ୍ମିକା ନା, ତ ନବଗ୍ରହ ସଂସ୍କାର କରାଯିବ। ନବଗ୍ରହ ସଂସ୍କାର କେମିତି କରିବେ? ଯେତେବେଳେ ସକାଳୁ ସକାଳୁ ଦୁଆର ଖୋଲା ହେବ, ନବଯୌବନ ଦର୍ଶନ ଦିନ ସକାଳୁ ଦୁଆର ଖୋଲା ହେବ। ଏପଟେ ସେପଟେ ଭିତରେ ଦଇତାପତିମାନେ ଦତ୍ତ ମହାପାତ୍ର ମାନେ ମହାପ୍ରଭୁଙ୍କର ସିଙ୍ଗାର କରି ପଳେଇ ଯାଇଥିବେ, ସବୁ ସରିଯାଇଥିବ। ସେମାନେ ଖୋଲିବା ପୂର୍ବରୁ ଏପଟେ ମଙ୍ଗଳ ଆଳତୀ ଅର୍ପଣ ହେବ ପଟି ଦିଅଙ୍କୁ। ଦଶାବତାର ନୃସିଂହ, ରାମକୃଷ୍ଣ, ମହାନାରାୟଣ, ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ, ଏ ପଟି ଦିଅଙ୍କୁ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଅବକାଶ ହେବ। ଅବକାଶ ହେଲା ପରେ ଏପଟେ ପଟି ଖୋଲିଯିବ, ସମସ୍ତେ ଅପେକ୍ଷା କରିଥିବେ। ନବଯୌବନ ଦର୍ଶନ ଦିନ ପଟି ଖୋଲିଲା ପରେ ଜଗନ୍ନାଥର ନୂଆ ରୂପ ଦେଖିବେ। ଅଦ୍ଭୁତ ରୂପରେ, ନୂଆ ରୂପରେ ଠାକୁର ବିରାଜମାନ କରିଥିବେ ଉପରେ ସୁନ୍ଦର ଭାବରେ। କେଡ଼େ ହସ, କେଡ଼େ ସୁନ୍ଦର ମୁହଁ, କେଡ଼େ ସୁନ୍ଦର କଥା। ଇଏ ହେଲା ଭଗବାନଙ୍କର ବାର୍ଷିକ ମୁଖ ଦର୍ଶନ। ନବ ଦର୍ଶନ କରିବେ, ନୂଆ ଦର୍ଶନ କରିବେ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀମୁଖ ମାଧୁରୀ ଅତି ଶୋଭା। ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା, ଝଙ୍କାରି ମଧୁପ କୂଳ ପ୍ରଭା। ଅଦ୍ଭୁତ ରୂପରେ ପ୍ରଭୁ ବିରାଜମାନ କରିଥିବେ। ନବଗ୍ରହ ଦର୍ଶନ କଲାବେଳେ ପୂଜା ପଣ୍ଡା ଭିତରକୁ ଯିବେ। ନବଯୌବନ ଦର୍ଶନ ଦିନ ଯାକ ଚାଲିବ, ସାଣ ମେଲା ଦର୍ଶନ ଦିନ ଯାକ ଚାଲିବ। ତାପରେ ଜଗନ୍ନାଥ ପାଖରେ ବାଡ଼ ବନ୍ଦ ହେଇକିରି ନେତ୍ରୋତ୍ସବ କାମ, ନେତ୍ର ପିତୁଳା କାର୍ଯ୍ୟ ଆରମ୍ଭ ହେବ। ଯେଉଁ ଦତ୍ତ ମହାପାତ୍ର ମାନେ କାର୍ଯ୍ୟ କରୁଥିବେ ପ୍ରଭୁଙ୍କ ପାଖରେ, ମୁଖ ସିଙ୍ଗାର ଯେଉଁମାନେ କରନ୍ତି, ସେମାନେ ଦତ୍ତ ମହାପାତ୍ର ସିଙ୍ଗାର କରିବେ, ଚିତ୍ରକାର କରିବେ। ସେମାନେ କଲାବେଳେ ଗୋଟେ ଜିନିଷ ଛାଡ଼ି ଦେଇଥିବେ। ଆଖିର ଯେଉଁ ପୁଅଟା ଥିବ, ପୁଅ ପତା ଭିତରେ ଯେଉଁ ପୁଅ ଥାଏ, ପିତୁଳାଟି, ସେଟା ଛାଡ଼ି ଦେଇଥିବେ। ସେ ପିତୁଳାଟି ସେ ଛାଡ଼ି ଯାଇଥିବେ, ତାକୁ ଅର୍ଚ୍ଚକ ପାଳିଆ ପୂଜା ପଣ୍ଡା ଦେବତାମାନଙ୍କ ସମ୍ମୁଖରେ ଅଷ୍ଟଦଳ ଲେଖି ପଞ୍ଚବର୍ଣ୍ଣରେ ରଞ୍ଜିତ କରି, ଅଷ୍ଟଦଳ ପଦ୍ମ ଲେଖିବେ, ତାକୁ ପାଞ୍ଚଟା ବର୍ଣ୍ଣରେ ରଞ୍ଜିତ କରିବେ, ନାଲି, ନେଳି, ଧଳା, କଳା, ହଳଦିଆ ରଞ୍ଜିତ କରି ନୂଆ ଘଟ ସ୍ଥାପନ କରି ତାଙ୍କ ଆଗରେ ଅଷ୍ଟଧାତୁର ଦର୍ପଣ ଥୋଇ, ଦର୍ପଣୀ ଥୋଇ ସ୍ନାନ କରିବେ, ଗ୍ରହରୂପୀ ଜନାର୍ଦ୍ଦନକୁ ଉପାସନା କରିବେ। ଆଗରେ ଗୋଟେ ପଦ୍ମ ଫୁଲ, ତା ଦେହରେ ମୁରୁଜ ପଡ଼ିବ, ପଞ୍ଚବର୍ଣ୍ଣର ମୁରୁଜ। ମୁରୁଜ ଉପରେ ଗୋଟେ ଦର୍ପଣୀ ଥୁଆ ହେବ। ସେ ଦର୍ପଣୀ ଉପରେ ପୂଜାପଣ୍ଡା ତାକୁ ସ୍ନାନ କରିବେ। ସ୍ନାନ କରିକି ନେତ୍ର ଯୁଗଳରେ ଚନ୍ଦ୍ର ସୂର୍ଯ୍ୟ ରହିଲେ, ନାସାରେ ତ୍ରିକୋଣାକାର ମଙ୍ଗଳକୁ ପରିକଳ୍ପନା କରିବେ ନାକରେ, ଏବଂ ଭୃଗୁ ଭାବରେ ଧନୁରାକାର ବୁଧ, ଯେତେବେଳେ ଭ୍ରୁ ତଳେ ଯେଉଁ ଅଛି ତାଙ୍କର ଧନୁ ଆକାର ବୁଧକୁ ରଖିବେ, ଏବଂ କପାଳରେ ପଦ୍ମ ଆକାରର ବୃହସ୍ପତି ବା ପାନ ଆକାର ବୃହସ୍ପତି ରଖିବେ। ଶିର ପ୍ରାନ୍ତରେ ଚତୁରସ୍ର ଶୁକ୍ର, ସମଗ୍ର ଶରୀରରେ ପୁରୁଷାକାର ଶନିଙ୍କର କଳା ରୂପ, ଶନିଙ୍କର ରୂପ, ଏବଂ ମନ୍ତ୍ରରେ ବା ନୂଆ ବସ୍ତ୍ରରେ ଶନିଙ୍କ ରୂପ ପରେ ରାହୁ ଆଉ କେତୁ, ରାହୁ ରେଖା କେତୁ କରିସାରିଲା ପରେ ନୂଆ ବସ୍ତ୍ର ଶରୀରକୁ ପୋଛିଦେବେ। କଳସ ଧରିକିରି ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ପୋଛିଦେବେ। ଆପଦିଷ୍ଟ ମନ୍ତ୍ରରେ ତିନିବାର ଜଳ ଅଭିସିଞ୍ଚିତ କରିବେ ପ୍ରଭୁଙ୍କ ପାଖରେ। ଅଭିସିଞ୍ଚନ କରି ସହସ୍ରାକ୍ଷ ମନ୍ତ୍ର, ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସାଭୌମ ପର୍ବତ ସୃଷ୍ଟା ମଧ୍ୟମ ତିଷ୍ଠତୁ ସାଙ୍ଗୁଳ ଇତ୍ୟାଦି ଆରମ୍ଭ କରିବେ। ପୁରୁଷ ସୂକ୍ତ ପାଠ କରିବେ ପ୍ରଭୁଙ୍କ ପାଖରେ। ପାଠ କରିବା ପରେ ପତି ମହାପାତ୍ର ଯେଉଁମାନେ ହେଉଛନ୍ତି ବିଦ୍ୟାପତି ବଂଶଧର ଏବଂ ପୁଷ୍ପାଳକ ସିଙ୍ଗାରୀ ମିଶି ଚନ୍ଦନ ଲାଗି ମହାପ୍ରଭୁଙ୍କ ପାଖରେ କରିବେ। ଯେଉଁ ସର୍ବାଙ୍ଗଟି ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ପୋଛି ଦେଇ ଯାଇଥିବେ ଏବଂ ପ୍ରଭୁଙ୍କ ଦେହରେ ଢେଉ ଢେଉ ରଙ୍ଗ ଲାଗିଥିବ, ସେ ଢେଉ ଢେଉ ରଙ୍ଗ ତକ ଯିବା ପାଇଁ, ଢେଉ ଢେଉ ରଙ୍ଗ ତକ ସାରିବା ପାଇଁ ପ୍ରଭୁଙ୍କ ମୁହଁରେ ଚନ୍ଦନ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ କରି ବାସ କରିବେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିର ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳିପୁରେ, ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତି ମୂଳେ, ଚାରୁ ଚୁଚୁମ୍ବ ନିତମ୍ବବତୀ ଦୈତୈପୁଲ କୈରନୁକୂଳେ, କେଳି କଳାକୁତୁକେନ ଚକାଦି ମମୁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚକର୍ଷଣ କର୍ଣ୍ଣ ଦୁକୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳସ୍ୱର ବଂଶେ, ରାସ ରସେ ସହ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ, ଶ୍ଳୀଷତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ଚାରୁତ ରାମ ରାମୋନୁ ଗଚ୍ଛତି ବାମା, ଶ୍ରୀଜୟ ଦେବ ଭଣିତମିଦ ମଦ୍ଭୁତ କେଶବ କେଳି ରହସ୍ୟ ବୃନ୍ଦାବନ ବିପିନ ବିତୋନତ ଶୁଭାନି ଯଶସ୍ୟ। ଚନ୍ଦନ ଲାଗି ହେବ ତିନି ବାଡ଼ରେ ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ହେବ। ଏବଂ ଚନ୍ଦନ ଲାଗି ସରି ସାରିଲା ପରେ ଆକୃଷ୍ଟ ମନ୍ତ୍ର ପରେ ଘଣ୍ଟ ଛତ୍ର କାହାଳି। ପ୍ରଥମ ଦିନ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗିବ, ଏଇ ଯେଉଁ ଦିଅଁ ଭୋଗ ଖାଇବେ, ଘଣ୍ଟ ଛତ୍ର କାହାଳି, ଘଣ୍ଟା ଛତ୍ର ଧରିଥିବେ, କାହାଳି ଫୁଙ୍କା ଯାଉଥିବ, କହି ମହାପ୍ରସାଦ ପ୍ରଭୁଙ୍କ ପାଖରେ ଭୋଗ ଆସି ଲାଗିବ। ସକାଳ ଧୂପ ଭୋଗ ପରେ ବନ୍ଦାପନା ବିଶିଷ୍ଟ ନୀତିରେ ହେବ। ଯାତ୍ରାଙ୍ଗୀ ବନ୍ଦାପନା। ଯାତ୍ରାଙ୍ଗୀ ବନ୍ଦାପନା କରିବେ ତିନି ଦିଅଙ୍କ ପାଖରେ। ତିନି ଆଡ଼ ବାଡ଼ରେ ପୂଜା ପଣ୍ଡା ଠିଆ ହେବେ। କର୍ପୂର ବର୍ଣ୍ଣମ ନିରଦାଭକାନ୍ତିମ ପୀତାମ୍ବରମ କୌସ୍ତେୟ କଣ୍ଠଭୂଷମ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶିରସା ଚତୁର୍ଭୁଜମ କ'ଣ କରିବେ? ପ୍ରଣାମ କରିବେ ଭଗବାନ। ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ ବର୍ଣ୍ଣନା କଲା ପରେ ଘଣ୍ଟଛତ୍ର କାହାଳି ପରେ ବନ୍ଦାପନା କରିବେ। ତାପରେ ନେତ୍ରୋତ୍ସବ ବିଧି ଆରମ୍ଭ ହେବ। ସେ ଯେଉଁ ପିତୁଳାଟି ଥିବ ନେତ୍ରୋତ୍ସବ ପରେ, ସେ ଯେଉଁ ବନ୍ଦାପନା ପରେ ନେତ୍ର, ୟାକୁ ନେତ୍ରୋତ୍ସବ ବିଧି ବୋଲି କୁହାଯାଏ। ନେତ୍ରୋତ୍ସବ ଧୂପରେ ଲାଗି ରହିଥିବା ଅଧରମାଳା ପଣ୍ଡାତ୍ର ନେଇ ମହାଖଳା ରଥ ଉପରେ ଦକ୍ଷିଣ ମୋଡ଼ରେ ଜଗନ୍ନାଥଙ୍କ ରଥ ପାଖରେ ସିଂହଦ୍ୱାର ପାଖକୁ ଆସିବେ। ବଡ଼ ସୁନ୍ଦର କଥା କୁହାଗଲା। ଇଏ ସରିଗଲା ପରେ, ଏ କାର୍ଯ୍ୟ ସରିଗଲା ପରେ, ନେତ୍ର ପିତୁଳା ଲାଗିବା ପରେ ଜୀବନ୍ୟାସ ପାଇଗଲେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଲାଗିଥିବ ଅଧର ଚୁମ୍ବିତ ମାଳ, ତିନି ବାଡ଼ର ପୂଜା ପଣ୍ଡା, ଜଗନ୍ନାଥଙ୍କ ଯିଏ ପୂଜା କରୁଥିବେ, ବଳଭଦ୍ରଙ୍କ ଯିଏ ପୂଜା କରୁଥିବେ, ସୁଭଦ୍ରାଙ୍କ ଯିଏ ପୂଜା କରୁଥିବେ, ପୟର ମାଳା ଧରିବେ। ସେ ପଦ୍ମମାଳକୁ ଧରି, ଅଧର ଚୁମ୍ବିତ ମାଳକୁ ଧରି ଆସି ପହଞ୍ଚିବେ ମହାଖଳା, ଯେଉଁଠି ରଥ ତିଆରି ହେଉଥିବ। ରଥ ଖଳାରେ କ'ଣ କରିବେ ନା ଦକ୍ଷିଣ ମୋଡ଼ କରିବା ପାଇଁ ରଥକୁ ଦକ୍ଷିଣ ମୋଡ଼, ଦୁଇଥର ଦକ୍ଷିଣ ମୋଡ଼ ହୁଏ। ଗୋଟେ ଦକ୍ଷିଣ ମୋଡ଼ ହୁଏ ଗୁଣ୍ଡିଚା ଘରେ, ଆଉ ଗୋଟେ ଦକ୍ଷିଣ ମୋଡ଼ ହୁଏ କେଉଁଠି ନା ସିଂହଦ୍ୱାର ପାଖରେ। ଆପଣ ଜାଣିଛନ୍ତି ସବୁବେଳେ ରଥଯାତ୍ରା ଆରମ୍ଭ ହୁଏ କେଉଁଠୁ ନା ବଡ଼ ଠାକୁରଙ୍କଠୁ। ଆଗ ବଡ଼ ଠାକୁରଙ୍କ ରଥ ଯିବ ନା ନାହିଁ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ରଥ। ଭୁଲ। ବାସ୍ତବିକ ରଥ ଟଣାଯାଏ ଜଗନ୍ନାଥଙ୍କର ଆଗ। କେଉଁଦିନ? ଡେ ବିଫୋର ଗୁଣ୍ଡିଚା। ଗୁଣ୍ଡିଚା ପୂର୍ବଦିନ କ'ଣ ହେଇଥିବ ନା ଗୁଣ୍ଡିଚା ପୂର୍ବଦିନ ଜଗନ୍ନାଥଙ୍କ ରଥ ଆଗ ଟଣା ହେବ, ତାକୁ ଦକ୍ଷିଣ ମୋଡ଼ ବୋଲି କୁହାଯାଏ ଆଗ, ତାପରେ ସୁଭଦ୍ରା, ତାପରେ ବଳଭଦ୍ର। ଇଏ ଜଗନ୍ନାଥଙ୍କ ରଥଯାତ୍ରା ଏକ ମହାଗାଣତିକ ମାନେ ଗାଣିତିକ ପଦ୍ଧତିରେ ହୁଏ। କେହି କହିବେନି ଆମ ତିନି ଜଣଙ୍କ ଭିତରେ ମୋ ରଥ ଆଗ ଟଣା ହେଉଛି, ତା ରଥ ପଛ, ତା ରଥ ଆଗ ଟଣା ହେଉଛି, ଆମ ରଥ ପଛ। ଗୁଣ୍ଡିଚା ପୂର୍ବଦିନ ଜଗନ୍ନାଥଙ୍କ ରଥ ଖାଲି ରଥ ଆଗ ଟଣା ହେବ, ଆଗୁଆ ହେଲା। ଦକ୍ଷିଣ ମୋଡ଼ରେ ସୁଭଦ୍ରାଙ୍କ ରଥ ସେଠି ଆଗ ଟଣା ହେବ, ଗୁଣ୍ଡିଚା ଘରେ ଟଣା ହେଲା। ଗୁଣ୍ଡିଚା ବାହୁଡ଼ାରେ ବଳଭଦ୍ରଙ୍କ ରଥ ଟଣା ହେବ। ଇଏ ଥରେ, ସିଏ ଥରେ, ସିଏ ଥରେ। ତେଣୁ ବଡ଼ ନାହିଁ କି ସାନ ନୁହଁ, ସମାନତାର ଭୂମି, ସାମ୍ୟତାର ଭୂମି, ସମାନ ମନ୍ତ୍ର ଏଠି ଫୁଙ୍କାଯାଏ। ଉତ୍କଳି କହେ ନୀଳାଚଳେ ଆମ ଭେଦାଭେଦ କିଛି ନାହିଁ, ସମାନ ଏଠାର ସାରା ବିଶ୍ୱର ଯେତକ ଭଉଣୀ ଭାଇ। ମହାକବି ସୁନ୍ଦର ଭାବରେ କାଳିଦାସ ଲେଖେ, କାଳିଆର ଦାସ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବାଣୀ ଆମ ଆଗରେ ବାରମ୍ବାର ବାରମ୍ବାର କର୍ଣ୍ଣକୁଆରେ ବାଜୁଛି। ସମସ୍ତେ ଏଠି ମୈତ୍ରୀ ଭାବରେ ବାନ୍ଧିବା ପାଇଁ ଜଗନ୍ନାଥ ଦି ବାହୁ ଟେକି ଦେଇ ହାତ ଉଠେଇ ଡାକୁଛି, ଆ ଆ ମୋ ପାଖକୁ ଆ, ମୁଁ ନିବିଡ଼ ଆଲିଙ୍ଗନର ଆଶ୍ଲେଷ ଭିତରେ ମିଶିଯିବୁ। ଆରମ୍ଭ ହେଲା। ଗୁଣ୍ଡିଚା ଘର ପାଖରେ ଆସି ରହିବେ। ଗୁଣ୍ଡିଚା ପୂର୍ବଦିନ, ନବଯୌବନ ପୂର୍ବଦିନ ଗୋଟେ ନୀତି ପାଳନ ହୁଏ ଗୁଣ୍ଡିଚା ଘରେ। ତା ନାଁ ହେଉଛି ଗୁଣ୍ଡିଚା ମାର୍ଜନୀ ଉତ୍ସବ। ନବଯୌବନ କାର୍ଯ୍ୟ ସେପଟେ ଚାଲିଥିବ, ଯେତେବେଳେ ଏପଟେ ନବଯୌବନ କାର୍ଯ୍ୟ ଚାଲୁଥିବ ସେଇ ସମୟରେ ଗୁଣ୍ଡିଚା ମାଜଣା, ଗୁଣ୍ଡିଚା ଘର ଓଳିଆ ହେବ। ଓଳେଇବେ କେଉଁମାନେ? ଗଜପତି ମହାରାଜ। ରଥଯାତ୍ରାରେ ଯଦି ସର୍ବଶ୍ରେଷ୍ଠ ସେବା କ'ଣ ଥାଏ ତାହେଲେ ଓଳେଇବା ସେବା। ଆମ ଭାରତର ପ୍ରଧାନମନ୍ତ୍ରୀ କହିଲେ ଯଦି ଘରକୁ ସ୍ୱଚ୍ଛ ରଖିବାକୁ ଇଚ୍ଛା, ମନକୁ ସ୍ୱଚ୍ଛ ରଖିବାକୁ ଇଚ୍ଛା, ତାହେଲେ ଓଳେଇ ଯାଏ, ଖାଲି ଖାଲି ଓଳାଅ, ଛାଞ୍ଚୁଣି ଧରି ଓଳାଅ, ଘର ଓଳାଅ, ମନ ରୂପକ ଛାଞ୍ଚୁଣିରେ, ନାମ ରୂପକ ଛାଞ୍ଚୁଣି ଧରିକିରି ନିଜ ଦେହକୁ ଓଳେଇ ଦିଅ। ବାବା ଏ ରଥ ତୁମ ଦେହ ରଥ ଓଳେଇ ହେଇଯିବ, ଘର ଓଳେଇ ହେଇଯିବ। ତେଣୁ ଛାଞ୍ଚୁଣି ଧରି ଖାଲି ପରିଷ୍କାର କରି ଚାଲ। ଇଏ ରଥଯାତ୍ରାରେ ପ୍ରସିଦ୍ଧ ପର୍ବ ହେଉଛି ଓଳେଇବା ପର୍ବ। କିଏ କରିବ? ଗଜପତି ମହାରାଜ। ଗଜପତି ମହାରାଜ ଓଳାନ୍ତି। କିନ୍ତୁ ଗୁଣ୍ଡିଚା ପୂର୍ବଦିନ ଗଜପତି ମହାରାଜ ବି ଓଳାନ୍ତିନି। ଓଳାନ୍ତି କିଏ? ପୁରୀ ଲୋକ ବି ଓଳାନ୍ତିନି। ଓଳାନ୍ତି କିଏ? ଗାଁରୁ ଲୋକ ଆସିନା ନା ଆଉ କିଏ? ଚୈତନ୍ୟ ମହାପ୍ରଭୁ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଗଜପତି ପ୍ରତାପରୁଦ୍ର ଚୈତନ୍ୟ ମହାପ୍ରଭୁ ବିଚାର କରିବେ, ଯେଉଁ ସୁନ୍ଦରାଚଳ ବୋଲି କୁହାଯାଉଛି, ଜଗନ୍ନାଥ କର୍ମଭୂମିରୁ ଜନ୍ମଭୂମିକୁ ଯିବେ। କର୍ମଭୂମି ହେଉଛି ନୀଳାଚଳ, ଜନ୍ମଭୂମି ହେଉଛି ଗୁଣ୍ଡିଚା ଘର। ସେ ଘରକୁ ଯିବେ, ବର୍ଷା ହେଲା ଅବ୍ୟବହୃତ ହେଇଛି, ଚାଲ ଓଳେଇବା। ଅସଂଖ୍ୟ ଗୌଡ଼ୀୟ ବୈଷ୍ଣବ ସାଧୁସନ୍ତ ହାତରେ ଝାଡ଼ୁ ଧରିକିରି, ଖଡ଼ିକା ମୁଠାର ଝାଡ଼ୁ ଧରିକିରି ସେ ବେଢ଼ା ଚାରିପଟୁ ଭିତର ପର୍ଯ୍ୟନ୍ତ ସବୁ ଓଳାନ୍ତି। ଗୁଣ୍ଡିଚା ସମାର୍ଜନୀ ଉତ୍ସବ ବୋଲି କୁହାଯାଏ। ଗୁଣ୍ଡିଚା ଉତ୍ସବରେ ପୂର୍ବଦିନ ଓଳେଇବେ, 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 ସକାଳୁ ଓଳେଇ ପରିଷ୍କାର ପରିଚ୍ଛନ୍ନ କରିବେ। ସାଧୁ ସେବା ନା। ଓଳେଇକିରି ଆସିବେ, ଓଳେଇକିରି ଆସି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରିବେ, ତାପରେ ଆସି ପ୍ରସାଦ ଭକ୍ଷଣ କରିବେ, ସେବା କରିବେ।
ଇଏ ହେଉଛି ପ୍ରସିଦ୍ଧ ନୀତି। କେଉଁଠି ନା ଗୁଣ୍ଡିଚା ଘର ପୂର୍ବ ଦିନ ଗୁଣ୍ଡିଚା ସମାର୍ଜନୀ ଉତ୍ସବ ବୋଲି କୁହାଯାଏ। ଆମେ ଉତ୍କଳୀୟମାନେ ଦେଖୁ ସିନା, ଏ କାର୍ଯ୍ୟ କରୁନାହୁଁ। ଘର ଓଳେଇ ଦେବା କାର୍ଯ୍ୟ କେତେ ବଢ଼ିଆ କାର୍ଯ୍ୟ। କହିଲେ ପ୍ରଭୁଙ୍କ ପାଖେ ନାମ ନେଲେ ହେବନି, ଏଠି କାର୍ଯ୍ୟ କରିବା ଦରକାର। ଓଳେଇ ଚାଲ। ଆମ ଦେହ ହେଉଛି ମଧ୍ୟ ଗୋଟିଏ ରଥ ଭାଇମାନେ। ଆତ୍ମାନଙ୍କ ରଥିନ ବିଦ୍ଧି, ଶରୀର ରଥ ବେବତୁ, ବୁଦ୍ଧି ତୁ ସାରଥି ବିଦ୍ଧି, ମନଃ ପ୍ରଗ୍ରହମେବଚ। ଆମ ଦେହ ହେଲା ଆତ୍ମାନଙ୍କ ରଥିନ ବିଧି, ଆତ୍ମା ହେଉଛି ରଥି, ଦେହ ହେଉଛି ସାରଥି ଏବଂ ତା ଦେହରେ ବସିଛନ୍ତି କିଏ? ସେ ପ୍ରଭୁ ରଥ। ରଥ ଆତ୍ମା ହେଉଛି, ଏ ଶରୀର ହେଉଛି ରଥ। ୟାକୁ ପାଞ୍ଚଟା ଘୋଡ଼ା ଲାଗିକିରି ଅଛନ୍ତି। ଇଏ ଯାଉଛି, ଶରୀର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛି ଶରୀର ରଥ। ୟାକୁ ଓଳେଇ ଦେବା ପାଇଁ ନାମରୂପକ ଯନ୍ତ୍ର ଦ୍ୱାରା ଇଏ ଦେହ ରଥକୁ ଓଳେଇ ଦେବା ଦରକାର, ଦେହ ରଥକୁ ଓଳେଇ ଦେବା ଦରକାର। ଏ ଯେଉଁ ଗୁଣ୍ଡିଚା ମାର୍ଜନୀ ଉତ୍ସବ କରି ସାଧୁମାନେ ପାଇବେ। ପାଇଲା ପରଦିନ ହେଉଛି ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପରଦିନ ହେଉଛି ଶ୍ରୀ ମାନେ ତା ପରଦିନ ବେଳେବେଳେ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଏକାଠି ପଡ଼େ। ଅନେକ ଜାଗାରେ, ଓଡ଼ିଶାର ଅନେକ ଜାଗାରେ ନେତ୍ରୋତ୍ସବ ଦିନ ଜଗନ୍ନାଥଙ୍କ ତ ନେତ୍ରୋତ୍ସବ ହୁଏ, ଅନେକ ଲୋକ ପତିତ ପାବନ ବାନା ବାନ୍ଧନ୍ତି। ଓଡ଼ିଆ ଜାତିର ବରେଣ୍ୟ ପୀଠ, ଆମ ଓଡ଼ିଆମାନଙ୍କର ବରେଣ୍ୟ ପୀଠ କଣାସ ଠାରୁ ଅଳ୍ପ ଦୂରରେ ଗଲେ ପଡ଼ିବ ବେନୁପଡ଼ା ମଠ। ବେଣୁଦାସ ବୋଲି ଜଣେ ଥିଲେ, ସେ ମାଟି ଭିତରେ ମାଟି ଗଦା ସାଆନ୍ତ ଗୋସେଇକି ରଖିଥିଲେ। ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ସେ ପୂଜା କରନ୍ତି। ତେଣୁ ବାର୍ଷିକୋତ୍ସବରେ ଯେଉଁଠି ବେନୁପଡ଼ା ଗାଦି ଅଛି, ଗୋଟେ ବଡ଼ ବାଉଁଶରେ ଜଗନ୍ନାଥଙ୍କ ବାନା ବନ୍ଧାଯାଏ। ତେଣୁ ସେ ପତିତ ପାବନ ବାନା ଅର୍ଥ ନେତ୍ରୋତ୍ସବରେ ନେତବନ୍ଧା ବୋଲି କୁହାଯାଏ। ଇଏ ନେତବନ୍ଧା ଉତ୍ସବ ବୋଲି ମଧ୍ୟ ୟାକୁ କୁହାଯାଏ। ଏଇ ନେତ୍ର ଉତ୍ସବ ସରିଗଲା ପରେ ରାତିରେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ କାର୍ଯ୍ୟ ଆରମ୍ଭ ହେବ। ରଥଯାତ୍ରା ପାଇଁ ଇଏ ହେଉଛି ନବଯୌବନ ଦର୍ଶନ। ପ୍ରଭୁଙ୍କୁ ଯାଇ କୁଣ୍ଢେଇବ, ଆଲିଙ୍ଗନ କରିବ। ଏବେ ଆଜିକାଲି ତ ଏସବୁ ସୌଭାଗ୍ୟ ନାହିଁ, କିନ୍ତୁ ଦର୍ଶନ କରିବ, ଆଖିରେ ଆଲିଙ୍ଗନ କରିଦେବା, ଦର୍ଶନ କରି କୃତକୃତ୍ୟ ହେବା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେ ବର, ଦେବ ମାନବେ ଅଗୋଚର। ତାପର ଦିନ ହେଉଛି ଶ୍ରୀ ଗୁଣ୍ଡିଚା ମହୋତ୍ସବ। ରାତିରୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ପରେ ଆଲୋଚନା କରିବା। ଜୟ ଜଗନ୍ନାଥ।